ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା। ଉଭୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ସିଧାସଳଖ ଯିବା, କେନ୍ଦ୍ରାପଡ଼ାରେ ସନ୍ତୋଷ ପଣ୍ଡାଙ୍କ ପାଖକୁ ଯିବା। ସନ୍ତୋଷ, କେମିତି ଦେଖୁଛନ୍ତି ପ୍ରସ୍ତୁତି? ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ'ଣ ସବୁ ହଲଚଲ, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦେବବ୍ରତ, ଯେବେଠାରୁ ଆରମ୍ଭ ହେଲାଣି ଯେ ବାତ୍ୟା ଆସିବ ବୋଲି ସୂଚନା ରହିଥିଲା, ସେବେଠାରୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଆରମ୍ଭ କରିଦେଇଥିଲା ପ୍ରସ୍ତୁତି। ତେବେ ଆଜି ଯେତେ ସ୍ପଷ୍ଟ ହୋଇଛି ଯେ ବାତ୍ୟା ହେବ ଏବଂ ବାତ୍ୟା ନିଶ୍ଚିତ ଭାବରେ ହେବ ଏବଂ ତାର ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ତତ୍ପର ଭାବେ ଆରମ୍ଭ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯେଉଁଗୁଡ଼ିକ ମହାକାଳପଡ଼ା ଆଉ ରାଜନଗର କଥା ମୁଁ କହୁଥିଲି, ସେ ଯେଉଁ ଦୁଇଟି ବ୍ଲକ ବିଶେଷ ଭାବେ ସମୁଦ୍ର ଉପକୂଳୀୟ ଅଞ୍ଚଳ, ଯେଉଁଠିକାର ବିଶେଷ ଭାବେ ପ୍ରଭାବ ବିଗତ ଦିନମାନଙ୍କରେ ପଡ଼ିଛି ବାତ୍ୟାର, ସେ ଜାଗାରେ ବେଶୀ ହାଇ ଆଲର୍ଟ ବା ସେଇ ଜାଗାଟାକୁ ଅଧିକ ସମ୍ବେଦନଶୀଳ ବିବେଚନା କରାଯାଇଛି। ଏବଂ ସେଠି ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠିକା ଲୋକମାନଙ୍କୁ, ଯେଉଁ ଖାଲୁଆ ଅଞ୍ଚଳ ଲୋକମାନେ, ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ରହିବେ, ବାତ୍ୟା ଯଦି ସେଭଳି ଭୀଷଣ ରୂପ ଧାରଣ କରେ ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ପାଇଁ ପ୍ରସ୍ତୁତି ରହିଛି। ଅନ୍ୟପଟରେ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ମାଛ ମାରିବାକୁ ଯାଇଛନ୍ତି, ତାଙ୍କୁ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ସେମାନଙ୍କୁ ସୂଚନା ଦେଇଛନ୍ତି ଯେ ଯେଉଁମାନେ ପାଣି ଭିତରେ ଅଛନ୍ତି, ଗଭୀର ସମୁଦ୍ରରେ ମାଛ ମାରିବାକୁ ଯାଇଛନ୍ତି, ସେମାନେ ତୁରନ୍ତ ଉପକୂଳକୁ ବା କୂଳକୁ ଫେରି ଆସନ୍ତୁ। କାରଣ ଯାହା ସୂଚନା ମିଳିଛି ଆଜି, ଯାହା IMD ପକ୍ଷରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ତା ଦେହରେ ସ୍ପଷ୍ଟ ହୋଇଛି ଯେ ବାତ୍ୟା ହେବ। ତେବେ ବାତ୍ୟା ଯେଉଁ ମାତ୍ରା କେତେ ସ୍ପିଡ଼ ହେବ, ସେଥିପାଇଁ ଲୋକମାନଙ୍କୁ ଆଗରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 117ଟି ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକ ସବୁ କିଭଳି ଅବସ୍ଥାରେ ଥିଲା ତାକୁ ଦେଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, PD ଏବଂ ବିଭିନ୍ନ ଯେଉଁ BDO ମାନେ ଅଛନ୍ତି ବ୍ଲକର, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି ସେଗୁଡ଼ିକ ବୁଲିକି ତାର ଯାଞ୍ଚ କରିଛନ୍ତି। କିଭଳି ଭାବରେ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସେ ଜାଗାରେ ଇଭାକୁଏଟ୍ କରି ରଖାଯିବାର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯିବ, ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହେବ, ଯେଉଁଥିରେ ବିଭିନ୍ନ ବ୍ଲକର ଯେଉଁ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ସିଧାସଳଖ କଥାବାର୍ତ୍ତା ହେବେ ଏବଂ ସେମାନଙ୍କୁ କିଭଳି ଭାବେ ପ୍ରସ୍ତୁତି ହୋଇସାରିଛନ୍ତି ସେ ବିଷୟରେ ମଧ୍ୟ ସେମାନଙ୍କ ସାଙ୍ଗରେ ସମସ୍ତ ପ୍ରକାର ଆଲୋଚନା କରିବେ, ଯାହା ସୂଚନା ରହିଛି। ତେବେ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଅଗ୍ନିଶମ ବିଭାଗର DG ଆସି ପହଞ୍ଚିଥିଲେ ଏବଂ ସେ ବିଭିନ୍ନ ଯେଉଁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର କହିବା ଏବଂ କେନ୍ଦ୍ରାପଡ଼ା ବିଭିନ୍ନ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କ ସାଙ୍ଗରେ ସେ ଆଲୋଚନା କରିଛନ୍ତି ଏବଂ ଯଦି ସେଭଳି କୌଣସି ପରିସ୍ଥିତି ହୁଏ ଲୋକମାନଙ୍କୁ କିଭଳି ଭାବେ ଅଗ୍ନିଶମ ବିଭାଗ ସେ ଯେଉଁ ଖାଲୁଆ ସ୍ଥାନରୁ ବା ସମୁଦ୍ର କୂଳିଆ ଅଞ୍ଚଳରୁ ବା କୌଣସି କ୍ଷୟକ୍ଷତି ହୁଏ, ଯେଉଁଠି ଘର ଭାଙ୍ଗିଯିବ କିମ୍ବା ଗଛ ପଡ଼ିଯିବ, ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେମାନଙ୍କ ସାଙ୍ଗରେ ତନ୍ନ ତନ୍ନ କରିବା ଆଲୋଚନା କରିଛନ୍ତି DG। ସେଥିପାଇଁ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପ୍ରସ୍ତୁତି ଜାରି କରିଛି। ତ ସବୁଠାରୁ ବଡ଼ କଥା ଯେ ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ସମୟରେ ଯେତେବେଳେ ବାତ୍ୟା କଥା ସୂଚନା ଆସେ, ବଙ୍ଗୋପସାଗରରେ ଯେତେବେଳେ ବାତ୍ୟା ହୁଏ ତାର ପ୍ରଭାବ ନିଶ୍ଚିତ କୌଣସି ନା କୌଣସି ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି। 99 ମସିହା ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ ମୃତାହତ ହୋଇଥିଲେ। ସେହିପରି ତାପରେ ଫାଇଲିନ୍ ଆସିଥିଲା, ହୁଡୁହୁଡୁ ଆସିଥିଲା ଏବଂ ଯେକୌଣସି ବି ବାତ୍ୟା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ତା ଦ୍ୱାରା ପ୍ରଭାବିତ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ତତ୍ପର ରହିବେ। ତହସିଲଦାରମାନଙ୍କୁ, BDOମାନଙ୍କୁ ଏବଂ ପ୍ରତ୍ୟେକ ଥାନାର ଅଧିକାରୀମାନଙ୍କୁ କୁହାଯାଇଛି ସେମାନେ ସଜାଗ ରହିବା ପାଇଁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଅନ୍ୟପଟରେ ଯେଉଁ ଖାଲୁଆ ଅଞ୍ଚଳ ଲୋକମାନେ ରହିବେ ସେମାନଙ୍କୁ ମାନେ ସାଇକ୍ଲୋନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯିବ।
ଅଟକାଇବାକୁ ଚାହିଁବୁ ସନ୍ତୋଷ, ବାଲେଶ୍ୱରରେ ସୁମନା ଅଛନ୍ତି ଆମ ସହିତ। ସୁମନା ପରିଡ଼ା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୁମନା, କେମିତି ଦେଖୁଛନ୍ତି ପ୍ରାକ୍ ପ୍ରସ୍ତୁତି, କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ରହିଥିଲା କି ବାତ୍ୟା ଆସୁଛି, କିନ୍ତୁ ଏବେ ସ୍ପଷ୍ଟ ହୋଇସାରିଛି ବାତ୍ୟା ନିଶ୍ଚିତ ଭାବରେ ରହିବ। ତେବେ ଯେତେବେଳେ ବି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ଉଠିଥାଏ, ସେତେବେଳେ ଯେହେତୁ ବାଲେଶ୍ୱର ଜିଲ୍ଲା ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଏଠାରେ ଅଧିକ ପ୍ରଭାବ ଦେଖିବାକୁ ମିଳେ, ଯାହାକି ସଦର ବ୍ଲକ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ଭୋଗରେ ଏ ପାଞ୍ଚଟି ଯାହାକି ବ୍ଲକର ଯେଉଁ ପୁରା ସମୁଦ୍ର ଉପକୂଳବର୍ତ୍ତୀ ହେଇଥିବାରୁ ଯେତେବେଳେ ସାମୁଦ୍ରିକ ଝଡ଼ ଉଠେ ଏଠିକାର ଲୋକମାନେ ପ୍ରଭାବିତ ହେଇଥାନ୍ତି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ଯେଉଁ ଗତକାଲି ଠାରୁ ଯେଉଁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ସବୁ ସ୍ଥାନକୁ ପରିଦର୍ଶନ କରିଛନ୍ତି ଏବଂ ସେଗୁଡ଼ିକୁ ସାନିଟାଇଜ କରାଯାଇ ପ୍ରସ୍ତୁତ କରାସରିଛି ଏବଂ ପ୍ରସ୍ତୁତ ହେଇ ରହିଛି ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁ ଦରକାର ପଡ଼ିଲେ ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ତେବେ ଆଉ ଗୋଟେ ପଟେ ଯେଉଁ ଖାଦ୍ୟ କଥା କହିବା, ଯଦି ଖାଦ୍ୟ ମଧ୍ୟ ଯାହାକି ଶୁଖିଲା ଖାଦ୍ୟ ଆବଶ୍ୟକ ମୁତାବକ ଯାହାକି ମହଜୁଦ ରହିଥିବା କଥା ଯାହାକି ସୂଚନା ରହିଥିଲା ଏବଂ ଓଡ୍ରାଫ୍ ଟିମ୍ ଏବଂ NDRF team ମଧ୍ୟ ସେମାନେ ମହଜୁଦ ଅଛନ୍ତି। କିନ୍ତୁ ତେବେ କେତେ ମାତ୍ରାରେ ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବରେ ଯାହାକି ଦ୍ୱନ୍ଦ୍ୱ ରହିଥିଲା ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦିଓ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ପ୍ରକୃତ ସ୍ଥାନଟି ଜଣାପଡ଼ିନାହିଁ ବା ସ୍ପଷ୍ଟ।
ଚିତ୍ର ଆସିନାହିଁ। ଯଦିଓ କୁହାଯାଉଛି ସୁନ୍ଦରବନରେ ଯିବ, ସୁନ୍ଦରବନରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଯଦି ବି କରିବ ତାହେଲେ ବାଲେଶ୍ୱର ଜିଲ୍ଲା ଯାକି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏଇ ଲୋକମାନେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବାରମ୍ବାର ଏଇ ଯାଇକି ସାମୁଦ୍ରିକ ଝଡ଼କୁ ସାମ୍ନା କରିଛନ୍ତି, ସେଥିପାଇଁ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ଭୟଭୀତ ନ ହେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଗୋଟିଏ ପଟେ ଲୋକମାନେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, କାରଣ ଗୋଟିଏ ପଟେ କରୋନାର ସଂକ୍ରମଣର ଭୟ ରହିଛି, ଆଉ ଗୋଟିଏ ପଟେ ଯାହାକି ବାତ୍ୟା ମଧ୍ୟ ତା ଉପରେ ଯାହାକି ବୋଝ ଉପରେ ଲଳିତ ବିଳା ସଦୃଶ ବର୍ତ୍ତମାନ ଆସି ଉଭା ହେଇଛି। ତେବେ ମୋଟାମୋଟି ଆମେ କହିପାରିବା, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସଦ୍ଭାବନା ଗୃହରେ, ଯେଉଁଠାରେ ଜିଲ୍ଲାପାଳଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ଯେଉଁ ପାଞ୍ଚଟି ପ୍ରମୁଖ ବ୍ଲକ ରହିଛି, ଯେଉଁଟାକି ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ବ୍ଲକ ଗୁଡ଼ିକ ରହିଛି, ତାଙ୍କର ତହସିଲଦାର, ବିଡ଼ିଓ ସେମାନେ ସମସ୍ତେ ବସି ବର୍ତ୍ତମାନ ଆଲୋଚନା ଚାଲିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ହେବାଟା ବର୍ତ୍ତମାନ ନିଶ୍ଚିତ ହେଇସାରିଛି, ତେଣୁ ବାତ୍ୟାର କେତେ ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବରେ ଯଦି ବାତ୍ୟା ସମୁଦ୍ର ଉପକୂଳବର୍ତ୍ତୀ ହେଇ ଯଦି ପଶ୍ଚିମବଙ୍ଗ ବା ଯେଉଁ ଯିବ, ତାହେଲେ ବାଲେଶ୍ୱର ଯେଉଁ ପାଞ୍ଚଟି ବ୍ଲକରେ ରହିଛି, ପାଖାପାଖି 75ରୁ ଉର୍ଦ୍ଧ୍ୱ ଗାଁ ଯାକେ ଅଧିକ ପ୍ରଭାବିତ ହେବେ। ତ ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ବିଶେଷ କରି ଏ ଲୋକମାନଙ୍କୁ କୋଭିଡ କଟକଣା ଭିତରେ ସେମାନଙ୍କୁ ସ୍ଥାନାନ୍ତରିତ କରିବା, ସେମାନଙ୍କୁ ସେଠାରେ ଥଇଥାନ କରିବା, ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାବେ ରହିଛି। କିନ୍ତୁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ କୁହାଯାଉଛି, କାରଣ ଗୋଟିଏ ପଟେ ଯେତେବେଳେ ସଂକ୍ରମଣର ଭୟ ବଢ଼ି ବଢ଼ି ଚାଲିଛି, କେଉଁଠି ନା କେଉଁଠି ଲୋକମାନେ ମାନସିକ ଚାପଗ୍ରସ୍ତ ହେଇଛନ୍ତି, ଭୟ ହେବାଟା ସ୍ୱାଭାବିକ ହେଇଯାଇଛି। କାରଣ କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ଗଣମାଧ୍ୟମରେ ଯେଉଁ ବାତ୍ୟାର ଯାହାକି ଚିତ୍ର ଦେଖିଛନ୍ତି, କରାଳ ରୂପ ଦେଖିଛନ୍ତି। ତେଣୁ ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବାତ୍ୟାକୁ ବାରମ୍ବାର ସାମ୍ନା କରିଛନ୍ତି, ତେବେ ତା ସତ୍ତ୍ୱେ ମଧ୍ୟ ସେମାନେ ଯେତେବେଳେ ନୂଆ ବାତ୍ୟା ଆସିବାର ଯେତେବେଳେ ସୂଚନା ହେଲେ ସେମାନେ ଭୟଭୀତ ହେଇପଡ଼ନ୍ତି। ତେବେ ଆଉ ଗୋଟିଏ ପଟେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ରହିଛନ୍ତି, ଅଧିକାଂଶ ମତ୍ସ୍ୟଜୀବୀ ସମୁଦ୍ର ଉପରେ ସେମାନେ ନିର୍ଭର ମଧ୍ୟ କରିଥାନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି, ତେବେ ବଳରାମଗଡ଼ିରେ ଯେଉଁ ବର୍ତ୍ତମାନ ମାଛ ଧରା ବନ୍ଦ ଥିବାରୁ ଟ୍ରଲର ଗୁଡ଼ିକ ବର୍ତ୍ତମାନ ସବୁ ଯାହାକି ବଳରାମଗଡ଼ିରେ ରହିଛି। ତେବେ ଯେଉଁ କିଛି ମାଛ ବ୍ୟବସାୟୀ ଅଛନ୍ତି, ଲୋଭରେ ମାଛ ଅଧିକ ପାଇବା ଆଶାରେ ଛୋଟ ବୋଟ୍ ନେଇ ସମୁଦ୍ର ଭିତରକୁ ଚାଲିଯାଆନ୍ତି, ସେମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼େ। ସେଇମାନଙ୍କ ଉପରେ ଅଧିକ ନଜର ରଖାଯାଇଛି, ଯେଭଳି ସେଇ ଛୋଟ ବୋଟ୍ ସେଗୁଡ଼ିକ ଯେମିତି ସମୁଦ୍ର ଭିତରକୁ ନ ଯିବ।
ନିଶ୍ଚିତ ଭାବରେ ସୁମନା, ନିଶ୍ଚିତ ଭାବରେ କୁହାଯାଇପାରେ, ଲୋକଙ୍କୁ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଉଛି।
ମୋଟାମୋଟି ଭାବରେ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ ଆଲୋଚନା ମଧ୍ୟ ଚାଲିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି ଜାରି ରହିଛି। ଇଏ ଥିଲେ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ହୋଇ ଉଠିଛି। ପୁରା ପ୍ରସ୍ତୁତି ସହ ମୁକାବିଲା କରିବା ଲାଗି ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି।